ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ ଧରା ପଡ଼ିଛନ୍ତି। ଏହି ପୋଲିସ ଅଧିକାରୀ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା ମହାବିରୋଡ଼ ଫାଣ୍ଡି ଏସ୍ଆଇ ସମରେନ୍ଦ୍ର ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ମଙ୍ଗଳବାର ଏହି ଚଢ଼ାଉ କରାଯାଇଛି। ଫାଣ୍ଡି ଓ ତାଙ୍କ ବାସଭବନ ସମେତ ୫ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଢେଙ୍କାନାଳ ଓ କଟକ ଭିଜିଲାନ୍ସ ଟିମ୍ ତାଙ୍କ ସରକାରୀ ଅଫିସ, ସରକାରୀ ବାସଭବନ ସମେତ ଢେଙ୍କାନାଳ ସହରରେ ଥିବା 2ଟି କୋଠା, ତାଙ୍କ ପୈତୃକ ଘର ଏବଂ ଶ୍ୱଶୁର ଘର ଉପରେ ଚଢ଼ାଉ କରି ତଦନ୍ତ କରୁଛି। ଗତ କିଛି ଦିନ ତଳେ କୋଟିପତି କନେଷ୍ଟବଳଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ତାଙ୍କର କୋଟି କୋଟି ଟଙ୍କା ମୂଲ୍ୟର ସୋରୁମ୍ ଓ ବହୁ ଦାମୀ ସାମଗ୍ରୀ ମଧ୍ୟ ଜବତ କରିଥିଲା। ତେବେ ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ ଧରାପଡ଼ିଛନ୍ତି। ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା ମହାବିରୋଡ଼ ଫାଣ୍ଡି ଏସ୍ଆଇ ସମରେନ୍ଦ୍ର ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ମଙ୍ଗଳବାର ଏହି ଚଢ଼ାଉ କରାଯାଇଛି। ଫାଣ୍ଡି ଓ ତାଙ୍କ ବାସଭବନ ସମେତ ୫ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଢେଙ୍କାନାଳ ଓ କଟକ ଭିଜିଲାନ୍ସ ଟିମ୍ ତାଙ୍କ ସରକାରୀ ଅଫିସ, ସରକାରୀ ବାସଭବନ ସମେତ ଢେଙ୍କାନାଳ ସହରରେ ଥିବା 2ଟି କୋଠା, ତାଙ୍କ ପୈତୃକ ଘର ଏବଂ ଶ୍ୱଶୁର ଘର ଉପରେ ଚଢ଼ାଉ କରି ତଦନ୍ତ କରୁଛି। ଗତ କିଛି ଦିନ ତଳେ କୋଟିପତି କନେଷ୍ଟବଳଙ୍କ ଘର ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ତାଙ୍କର କୋଟି କୋଟି ଟଙ୍କା ମୂଲ୍ୟର ସୋରୁମ୍ ଓ ବହୁ ଦାମୀ ସାମଗ୍ରୀ ମଧ୍ୟ ଜବତ କରିଥିଲା। Bureau report, NNS Odia.